ପୁତ୍ର, ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ।
କିଏ ସେହି ବୀର?
ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନାମ ବଚନ। ମା ଚିତ୍ରକଳା, ପୁତ୍ର ଚିତ୍ରାଙ୍ଗଦ, ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ସେଇ ଖୈରିକ ପର୍ବତକୁ।
ଦେବର୍ଷି।
ଖୈରିକ ପର୍ବତ ଅଛନ୍ତି ମାତା ଅଞ୍ଜନା, ତାଙ୍କୁ ସତ୍ୟ କରାଇ ନ କଲେ ପ୍ରାଣ ଭିକ୍ଷା ସେ ତୁମ ବେଦନୀକୁ କେବେ ନିରାଶ କରିବେ ନାହିଁ ରେ ମା। ନିଶ୍ଚୟ ତୁମ ଦୁହିଁଙ୍କୁ ଦେବେ ସୁରକ୍ଷା। ଯାଅ।
ଚିତ୍ରକଳା, ଆସ ଚିତ୍ରକଳା, ଯିବା ଆମେ ମାତା ଅଞ୍ଜନାଙ୍କ ନିକଟକୁ। ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ।
ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ପୁତ୍ର, ଯାଅ ଯାଅ ଦେବୀ, ତୁମ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ନାରାୟଣ।
ଦଇବ ଗଢ଼ିଲା ଏଠି ଚକ୍ରବ୍ୟୁହ ପାରିବା ପାଇଁ ହୁଏ ଅସହାୟ। ଭାବିଲେ ନିଜକୁ ଲାଗୁଛି ଡର।
ନାରାୟଣ ନାରାୟଣ ନାରାୟଣ। ଯାହା ଦେବୀ, ଏ ଦେବର୍ଷି ନାରଦ ପଠାଇଦେଲା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ଖୈରିକ ପର୍ବତ ମାତା ଅଞ୍ଜନାଙ୍କ ପାଖକୁ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ବାବା। ମାତା ଅଞ୍ଜନା ସତ୍ୟ ଭଗ୍ନ କରି ଶରଣ ଦେବା ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ନାରାୟଣ ନାରାୟଣ। ଏ ଦେବର୍ଷି ନାରଦ ଦେଖିବାକୁ କରିଲା ଅପେକ୍ଷା କେଉଁଠି ହେଉଠି ଶେଷରେ ଯବନିକା। ନାରାୟଣ।
ଏପର୍ଯ୍ୟନ୍ତ ନ ଫେରିଲା ବୀରପୁରୁଷ ହନୁମାନ ଯାଇଥିଲା ଫଳମୂଳ ଆଣିବାକୁ ବନକୁ, ପୁଣି କିନ୍ତୁ ରାମ କଥା ପଡ଼ିଗଲା ମନେ। ସେ ଚାଲିଗଲା, ସେ ଚାଲିଗଲା ସ୍ୱୟଂ ଲକ୍ଷ୍ମୀ। ଧନ୍ୟ ଧନ୍ୟ ସେ ଜନ୍ମ ନେଇ ମାନବ ରୂପରେ ସ୍ୱୟଂ ନାରାୟଣ। ହଁ ହଁ, ମାନବ ରୂପରେ ସ୍ୱୟଂ ନାରାୟଣ। ଆରେ, ଏ ତ ମୋ ଚିତ୍ରକଳା, ତା ସମ୍ମୁଖରେ ସୁନ୍ଦର ଯୁବକ, ସେ କଣ ଅଟନ୍ତି ତା ସ୍ୱାମୀ?
ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା, ଗ୍ରହଣ କରନ୍ତୁ ଆମର ପ୍ରଣାମ।
ହେଲା ରେ ମା, ଉଠରେ ମା। ଆରେ ମା, ତୁ ଗୋଟେ କଥା ଜାଣିଛୁ? ମୁଁ ଗୋଟେ କଥା ଜାଣିଛି ରେ ମା। ମୁଁ ଆଗରୁ ଜାଣିଛି ତୋର ସ୍ୱୟଂବର କଥା। ହଁ ହଁ, ତୋ ସ୍ୱୟଂବର କଥା। ହେଲେ ମା, ଏ ସୁନ୍ଦର ଯୁବକ କଣ ଅଟନ୍ତି ତୋ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା, ଅନୁମାନ ସତ୍ୟ ତବ। ଏ ହତଭାଗିନୀ ଚିତ୍ରକଳା ବରଣ କରିଛି ଅଯୋଧ୍ୟାର ରାଜା ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ର। ନାମ ତାଙ୍କର ଅଟେ ଚିତ୍ରାଙ୍ଗଦ ମାତା, ନାମ ତାଙ୍କର ଅଟେ ଚିତ୍ରାଙ୍ଗଦ।
କଣ କହିଲୁ ରେ ମା? ତୁ କଣ କହିଲୁ? ତୁ ଆଉଥରେ କହିଲୁ ରେ ମା, ତୁ ଆଉଥରେ କହିଲୁ। ଲକ୍ଷ୍ମଣଙ୍କ ପୁତ୍ର ଅଟନ୍ତି ତୋ ସ୍ୱାମୀ? ରାମ ଲକ୍ଷ୍ମଣଙ୍କ ଗୃହେ ଏ ଗୋକୁଳ ବଧୂ। ଆରେ କହିଲୁ କହିଲୁ, ତୋ ଠାରୁ ଭାଗ୍ୟବତୀ ଅଛି ଏ ଜଗତେ?
ଭାଗ୍ୟବତୀ ନୁହେଁ ମୋ ଜନନୀ, ଭାଗ୍ୟବତୀ ନୁହେଁ ମୁଁ। ଭାଗ୍ୟବତୀ ଭାଗିନୀଟାଏ ଲୋ ମା। ତୋର ବିକଳେ ଧାଇଁ ଆସିଛି ତୁମରି ନିକଟେ ମାତା। ଆଜି ଜଣେଇବା ପାଇଁ ମୋ ଅନ୍ତରର ଦୁଃଖ। ମାତା, ଆଜି ଜଣାଇବା ପାଇଁ ମୋ ଅନ୍ତରର ଦୁଃଖ।
କଣ କହିଲୁ? ଦୁଃଖ? ପୁଣି ଅନ୍ତରର ଦୁଃଖ? ତୁମେ ଏଥର ଯାଅ, ବିଶ୍ରାମ କର ଯାଇ ନିଶ୍ଚିନ୍ତରେ। ତାପରେ ମୁଁ ବୁଝିବି ମୋ ମା ଚିତ୍ରକଳାର ଦୁଃଖ। ଯାଅ।
ମୁଁ ଟିକେ ଆସୁଛି ମାତା, ମୁଁ ଆସୁଛି।
ମୋ ସୁନୀତି ପରା କହିଲୁ, କାହିଁକି ଦୁଃଖିତ ତୁହି କାନ୍ଦୁଛୁ ବାପି ରାଣୀ? କହରେ ମା, କହ, ମତେ ସବୁ ଖୋଲି କରି କହ।
ଶୁଣିବ ମାତା, ଏଇ ହତଭାଗିନୀ ଚିତ୍ରକଳାର ଦୁଃଖର କାହାଣୀ ତମେ ଶୁଣିବ।
କହରେ ମା, ତୁମେ ଶୁଣନ୍ତୁ ମାତା,
ମୋ ଦୁଃଖର କାହାଣୀ ତୁମେ ଶୁଣନ୍ତୁ।
ମାତାକୁ ଦୟାମୟୀ।
ସତ୍ୟ କଲେ ଦୁଃଖ କଥା କହିବି
ମାତାକୁ ଦୟାମୟୀ।
ଯେବେ ଲୋକ